ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 14 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ନ୍ୟୁଜେସ୍ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ମୋଦିଜୀ 20 ଲକ୍ଷ କୋଟି ଟଙ୍କାର ଯାହାକି ପ୍ୟାକେଜ ଘୋଷଣା କରିଥିଲେ, ନିର୍ମଲା ସୀତାରମଣ ତାକୁ ବାଣ୍ଟିଛନ୍ତି। ତ କାହାକୁ କେତେ ମିଳିଛି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଇପିଏଫ୍ ଭରିବେ ସରକାର। ଆଗାମୀ 3 ମାସର ଇପିଏଫ୍ ଦେବେ ସରକାର, ଆଉ 3 ମାସ ଇପିଏଫ୍ ଭରଣା କରିବେ କେନ୍ଦ୍ର ସରକାର। ଯାହାକି ଜୁନ୍ ମାସ, ଜୁଲାଇ ମାସ, ଅଗଷ୍ଟ ମାସର ଇପିଏଫ୍ ସରକାର ବହନ କରିବେ ବୋଲି ଆଜି ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ତେବେ 15,000ରୁ କମ୍ ବେତନ ପାଉଥିବା କର୍ମଚାରୀଙ୍କୁ ଏହି ସୁବିଧାଟି ମିଳିବ। କର୍ମଚାରୀଙ୍କୁ 12% ଏବଂ ନିଯୁକ୍ତିଦାତାଙ୍କ 12% କେନ୍ଦ୍ର ସରକାର ଭରିବେ। ମୋଟ 72,22,000 କର୍ମଚାରୀଙ୍କୁ ଏହି ଲାଭ ମିଳିବ। ଯାହାକି ଏମ୍ଏସ୍ଏମ୍ଇ ପାଇଁ ବନ୍ଧକ ମୁକ୍ତ ଋଣ ମଧ୍ୟ ଘୋଷଣା କରାଯାଇଛି। ସେପଟେ ଆୟକର ରିଟର୍ଣ୍ଣ ତାରିଖକୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସେହିପରି ଅଣ ବ୍ୟାଙ୍କିଂ ସଂସ୍ଥା ଏବଂ ଗୃହ ଋଣ ଦେଉଥିବା ସଂସ୍ଥାକୁ 30,000 ଟଙ୍କା ପାଣ୍ଠି ମଧ୍ୟ ଯୋଗାଇ ଦିଆଯିବ। ବିଦ୍ୟୁତ ବିତରଣ କମ୍ପାନୀ ପାଇଁ 90,000 କୋଟି ଟଙ୍କାର ସହାୟତା ମିଳିବ। ଗତକାଲି ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ପାଇଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏହି କ୍ରମରେ ଆଜି କେନ୍ଦ୍ରମନ୍ତ୍ରୀ ନିର୍ମଲା ସୀତାରମଣ ପ୍ୟାକେଜଟିକୁ ଘୋଷଣା କରିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଆପଣଙ୍କ ଅଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟର ଅବସ୍ଥା କେମିତି ଅଛି, ଗୋଟିଏ କ୍ଲିକ୍ରେ ଆପଣମାନେ ଦେଖିପାରିବେ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରର ଦୃଶ୍ୟ। ଯାହାକି ସରକାର ଆରମ୍ଭ କଲେ ଜିଆଇଏସ୍ ମ୍ୟାପିଂ ବ୍ୟବସ୍ଥା। 3 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାକୁ ସତର୍କ ଘଣ୍ଟି। ବର୍ଷା ଓ ବଜ୍ରପାତ ନେଇ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଓଡ଼ିଶାର ପାଣିପାଗ ବିଭାଗ ତରଫରୁ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଆଦି ଜିଲ୍ଲା ରହିଛି। ତ ଏହିସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ତ 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାକୁ ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ଲାଗି ରହିବ। ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ହେବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପାଇଁ ଭଲ ଖବର। ଏକାଥରକେ ସୁସ୍ଥ ହେଲେ 27 କରୋନା ଆକ୍ରାନ୍ତ ବୋଲି ସୂଚନା ରହିଛି। ଯାହାକି ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 143କୁ ବୃଦ୍ଧି ପାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାରୁ 9 ଜଣ, ଭୁବନେଶ୍ୱରରୁ 8 ଜଣ, ଭଦ୍ରକ ଜିଲ୍ଲାରୁ 4 ଜଣ, ଗଞ୍ଜାମ, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଆଉ କୋରାପୁଟ, କେନ୍ଦୁଝରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା। 5 ନମ୍ବର ଅପଡେଟ୍ ରହିଛି ବାତ୍ୟାକୁ ନେଇକି। ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହାକି ଘନୀଭୂତ ହୋଇ ଏକ ଘୂର୍ଣ୍ଣିବଳୟ ଏବଂ ପରେ ଏକ ସାମୁଦ୍ରିକ ଝଡ଼ର ରୂପ ନେବାର ଆଶଙ୍କା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ଲଘୁଚାପ ସାମୁଦ୍ରିକ ଝଡ଼ରେ ରୂପାନ୍ତରିତ ହେବା ପରେ ମେ ମାସ 15 ତାରିଖ ବେଳକୁ ସମୁଦ୍ର ମଧ୍ୟରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ। ତେବେ ଏହା ମେ ମାସ 17 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ବିଭିନ୍ନ ଦିଗକୁ ନିଜର ଗତିପଥ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ତ ଏହି ସାମୁଦ୍ରିକ ଝଡ଼ ଦୁର୍ବଳ ହୋଇ ସମୁଦ୍ର ମଧ୍ୟରେ ବିଲୀନ ହେବ ନା ଉପକୂଳ ଦେଇ ସ୍ଥଳଭାଗ ଆଡ଼କୁ ଗତି କରିବ, ସେ ନେଇ ବର୍ତ୍ତମାନଠୁ ପୂର୍ବାନୁମାନ କରିବା ଅସମ୍ଭବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ଆଉ 15 ତାରିଖରୁ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ତ 19 ତାରିଖ ଭିତରେ ହୁଏତ ଏ ବାତ୍ୟା ହୋଇପାରେ, କିନ୍ତୁ ବର୍ତ୍ତମାନ କନଫର୍ମେସନ୍ ନାହିଁ ଯେ ଓଡ଼ିଶାକୁ ଏହାର କେତେ ପ୍ରଭାବ ପଡ଼ିବ ନ ପଡ଼ିବ। ତ ଧୀରେ ଧୀରେ ଆଗାମୀ ଦିନରେ ଏକୁ କନଫର୍ମ କରାଯିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ କହିଲେ ନୂଆ ରୂପରେ ଆସିବ ଲକଡାଉନ 4, ଯାହାକି ନୂଆ ନିୟମ ରହିବ। ସବୁ ରାଜ୍ୟର ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯିବ, ଯାହାକି ସବୁ ସୂଚନା ମେ ମାସ 18 ତାରିଖ ପୂର୍ବରୁ ଆପଣଙ୍କୁ କୁହାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଯାହାକି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ବୈଠକ ହୋଇଥିଲା, ତ ସବୁ ରାଜ୍ୟର ମନ୍ତ୍ରୀଙ୍କର ଯାହା ବି ମତାମତ ଥିଲା ତାକୁ ନେଇକି ନିଷ୍ପତ୍ତି ନିଆଯିବ ଆଉ ନୂଆ ରୂପରେ ଲକଡାଉନ 4 ହେବ ବୋଲି କହିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 74,281ରେ ପହଞ୍ଚିଛି। 24,386 ଜଣ ସୁସ୍ଥ ହୋଇକି ଘରକୁ ଫେରିଥିବା ବେଳେ 2415 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ମେ ମାସ 17 ପରେ ଏହି ରାଜ୍ୟରେ ଖୋଲିବ ଜିମ୍ ଆଉ ଫିଟନେସ୍ ସେଣ୍ଟର। ଯାହାକି ଏନେଇ ଆଜି କର୍ଣ୍ଣାଟକର ପର୍ଯ୍ୟଟନ ମନ୍ତ୍ରୀ ସିଟି ରବି ସୂଚନା ଦେଇଛନ୍ତି, ଯାହାକି ସବୁ ସ୍ଥାନରେ ସାମାଜିକ ଦୂରତାର ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ସୂଚନା ରହିଛି। ଆଉ କର୍ଣ୍ଣାଟକରେ ଜିମ୍ ଆଉ ଫିଟନେସ୍ ମେ ମାସ 17ରୁ ଖୋଲିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଗ୍ରୀନ୍ ଜୋନ୍ରେ ଗଡ଼ିବ ସରକାରୀ ବସ୍। ଯାହାକି ଘରୋଇ ବସ୍ ମାଲିକ ସଂଘ ରାଜି ନ ହେବାରୁ ଚଳାଚଳ କରିବ ଓଏସ୍ଆରଟିସିର ସରକାରୀ ବସ୍। ତ ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଦୁଇ ଗୁଣା ବସ୍ ଭଡ଼ା। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି, ଯାହାକି କ୍ଷତି ଦର୍ଶାଇ ଘରୋଇ ବସ୍ ମାଲିକ ସଂଘ ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବା ପାଇଁ ମନା କରିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ତା ସହିତ କଟକ, ଭୁବନେଶ୍ୱରରେ ମଧ୍ୟ ବସ୍ ଚଳାଚଳ ହେଉଛି, ଯାହାକି ସରକାରୀ କର୍ମଚାରୀଙ୍କ ପାଇଁ ଏ ବସ୍ ଚଳାଚଳ ହେଉଛି ବୋଲି ସୂଚନା ରହିଛି, ଯାହାର ଭଡ଼ା 30 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହାଫଳରେ କି କଟକରୁ ସରକାରୀ କର୍ମଚାରୀମାନେ ଭୁବନେଶ୍ୱର ପ୍ରତିଦିନ ଯାଇପାରୁଛନ୍ତି ତାଙ୍କର ଅଫିସ ଟାଇମରେ। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 100 ଉପରେ ଛୁଇଁଲା କରୋନା ପଜିଟିଭ ସଂଖ୍ୟା, ଯାହାକି ଗତକାଲି 101 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ଗଞ୍ଜାମର ସର୍ବାଧିକ 52 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ତ ସେହିପରି ବାଲେଶ୍ୱରରୁ 33 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 7, କେନ୍ଦୁଝରରେ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ରହିଛି। ତ ନୂଆ 101 ପଜିଟିଭକୁ ମିଶାଇ 538ରେ ପହଞ୍ଚିଲା କରୋନା ସଂକ୍ରମିତ ସଂଖ୍ୟା ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ମେ ମାସ 19 ତାରିଖରୁ ଜୁନ୍ ମାସ 2 ଭିତରେ କେତେକ ଭାରତୀୟ ସହରରେ ସ୍ୱତନ୍ତ୍ର ଘରୋଇ ବିମାନ ଚଳାଚଳ କରିବ ଏୟାର ଇଣ୍ଡିଆ ବୋଲି ସୂଚନା ରହିଛି। ଏହି ସ୍ୱତନ୍ତ୍ର ବିମାନ ଗୁଡ଼ିକ ଅଧିକାଂଶ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁ ଉଡ଼ାଣ ଆରମ୍ଭ କରିବ। ତ ମେ ମାସ 19 ତାରିଖ ଦିନ କୋଚି ଚେନ୍ନାଇ ମଧ୍ୟରେ ଗୋଟିଏ ବିମାନ ଚାଲିବ। ସେହିପରି ଦିଲ୍ଲୀରୁ 173ଟି ବିମାନ, ମୁମ୍ବାଇରୁ 40ଟି ବିମାନ, ହାଇଦ୍ରାବାଦରୁ 25ଟି, କୋଚିରୁ 12ଟି ସ୍ୱତନ୍ତ୍ର ବିମାନ ଉଡ଼ାଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ଭୁବନେଶ୍ୱରରୁ ମଧ୍ୟ ବେଙ୍ଗାଲୁରୁକୁ ବିମାନ ଚଳାଚଳ କରିବ ବୋଲି ସୂଚନା ରହିଛି। ତ ମେ ମାସ 19 ତାରିଖରୁ ବିମାନ ଚଳାଚଳ ମଧ୍ୟ ଆରମ୍ଭ ହୋଇଯିବ, ଯାହାକି ଗୋଟେ ବହୁତ ଭଲ କଥା। 12 ନମ୍ବର ଅପଡେଟ୍ ରହିଛି, ସମସ୍ତ ଦୋକାନୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିର୍ଦ୍ଦେଶ ରହିଛି, ଯାହାକି ଦୋକାନରେ ଜିନିଷପତ୍ର ବିକିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ନିର୍ଦ୍ଦେଶନାମା ଜାରି କରି ଜିଲ୍ଲାପାଳ କହିଛନ୍ତି ଯେ ଦୋକାନୀ ସାମଗ୍ରୀ ବିକିବା ସମୟରେ ଦୋକାନୀମାନେ ଗ୍ରାହକଙ୍କ ଠିକଣା ଲେଖି ରଖିବେ। ତା ସହିତ ଏହି କାମ ନ କଲେ ସମ୍ପୃକ୍ତ ଦୋକାନୀମାନଙ୍କର ଦୋକାନ ସିଲ୍ କରାଯିବ। ତା ସହିତ ନିୟମ ନ ମାନିଲେ ସମ୍ପୃକ୍ତ ଦୋକାନୀ ମାଲିକଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ସୂଚନା ରହିଛି। ନିର୍ଦ୍ଦେଶନାମାରେ ଜିଲ୍ଲାପାଳ କହିଛନ୍ତି, ଯାହାକି ଦୋକାନ ମାଲିକ ଗ୍ରାହକଙ୍କ ପାଇଁ ସାନିଟାଇଜର ରଖିବେ। ସେହିଭଳି ଦୋକାନ ଆଗରେ ମାସ୍କ ନାହିଁ ତ ସଉଦା ନାହିଁ ବୋଲି ତାହା ବି ଲେଖିବେ। ତା ସହିତ ସାମାଜିକ ଦୂରତା ମାନି ମୁହଁରେ ମାସ୍କ ପିନ୍ଧିବେ ଏବଂ ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧିବେ। ସେହିପରି ଗ୍ରାହକମାନେ ଦୋକାନ ଆଗରେ ଦିଆଯାଇଥିବା ଗୋଲାକାର ଚିହ୍ନରେ ଧାଡ଼ିରେ ଠିଆ ହୋଇ ସଉଦା କିଣିବେ ବୋଲି ସୂଚନା ରହିଛି। ଯାହାକି ଗଞ୍ଜାମ ଜିଲ୍ଲାର ଯେତେ ବି ଦୋକାନ ଅଛି, ସମସ୍ତେ ନିୟମ ମାନିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଯଦି ଯିଏ ନିୟମ ନ ମାନିବ, ତାର ଦୋକାନକୁ ସିଲ୍ କରାଯିବା ସହିତ ସେ 1000 ଟଙ୍କା ଫାଇନ୍ ଦେବ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ବିମାନରେ ଆସୁଥିଲେ କ'ଣ କରିବେ? ଯେଉଁମାନେ ଆମେରିକା, ଦୁବାଇ, ମାଲେସିଆରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଯାହାକି ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ 20 ଜଣିଆ ଗ୍ରୁପରେ ସମସ୍ତଙ୍କୁ ଓହ୍ଲାଯିବ। ବିମାନ ବନ୍ଦରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯାହାଙ୍କଠାରେ ଲକ୍ଷଣ ଦେଖାଯିବ, ତାଙ୍କୁ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କଠାରୁ ଅଲଗା କରାଯିବ ଏବଂ କଡ଼ା ନଜର ରଖାଯିବ। ସେମାନଙ୍କ ହାତରେ ଅଲିଭା କାଳିରେ ଷ୍ଟାମ୍ପ ବାଜିବ। ତେବେ ଯେଉଁମାନଙ୍କଠାରେ ଲକ୍ଷଣ ନଥିବ, ସେମାନେ ପରୀକ୍ଷା ପରେ ନିଜ ଗାଡ଼ି କିମ୍ବା ଓଲା, ଉବର ବା ମୋ ବସ୍ ସେବାରେ ସେମାନେ ନିଜ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବେ। ଘରେ ପହଞ୍ଚିବା ପରେ ସେମାନେ 28 ଦିନ କ୍ୱାରେଣ୍ଟାଇନରେ ରହିବେ ବୋଲି ସୂଚନା ରହିଛି, ଯାହାକି ହୋମ୍ କ୍ୱାରେଣ୍ଟାଇନ୍ କିମ୍ବା ପେଡ୍ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ତେବେ ଯଦି ସେଭଳି କୌଣସି ଅସୁବିଧା ନଥାଏ, ସୁବିଧା ଯଦି ସେମାନଙ୍କୁ ନ ହୁଏ, ତାହେଲେ ସରକାରୀ କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ସୂଚନା ରହିଛି। ତେବେ ଯେଉଁମାନେ ନିୟମ ଭାଙ୍ଗିବେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଦେଖାଦେବ ଚନ୍ଦ୍ରଙ୍କ ସହିତ ମଙ୍ଗଳ ଗ୍ରହ। ଗତ କିଛି ଦିନ ହେବ ଆକାଶ ଅତ୍ୟନ୍ତ ସ୍ପଷ୍ଟ ଦେଖାଯାଉଛି। ରାତିରେ ମଧ୍ୟ ଆକାଶରେ ଝିଲମିଲ ତାରକା ଦୃଶ୍ୟ ଅତ୍ୟନ୍ତ ଅଦ୍ଭୁତ ଦେଖିବାକୁ ମିଳୁଛି।
ଏହାର କାରଣ ହେଉଛି, କିଛି ଦିନ ହେବ ଲକଡାଉନ ଯୋଗୁଁ ସାରା ଦେଶର ବାୟୁ ପ୍ରଦୂଷଣ ସ୍ତରରେ ବହୁତ ହ୍ରାସ ପାଇଛି, ଯାହାଦ୍ୱାରା ଲୋକମାନେ ଆକାଶରେ ରାତିରେ ଚନ୍ଦ୍ର ସହିତ ବିଭିନ୍ନ ଗ୍ରହଗୁଡ଼ିକୁ ସହଜରେ ଦେଖିପାରୁଛନ୍ତି। ଏନେଇ କୌଣସି ବାଇନାକୁଲାର କିମ୍ବା ଟେଲିସ୍କୋପର ଆବଶ୍ୟକ ପଡ଼ୁନାହିଁ। ତ ଆକାଶରେ ସ୍ପଷ୍ଟ ଭାବରେ ଲୋକମାନେ ଗ୍ରହମାନଙ୍କୁ ଦେଖିପାରୁଛନ୍ତି। ତ ଆଜି ମଙ୍ଗଳ ଗ୍ରହଟି ବହୁତ ଉଜ୍ଜଳ ଦେଖାଯିବ ବୋଲି ସୂଚନା ରହୁଛି। ତ ସୂର୍ଯ୍ୟଙ୍କୁ ଛାଡ଼ି ମଙ୍ଗଳ ଗ୍ରହ ଆକାଶରେ ଅଷ୍ଟମ ଉଜ୍ଜଳ ଗ୍ରହ ଅଟେ। କିନ୍ତୁ ରାତିରେ ଉଜ୍ଜଳତା ଦୃଷ୍ଟିରୁ ବୃହସ୍ପତି ଗ୍ରହ ସହିତ ସମାନ ନୁହେଁ, କାରଣ ବୃହସ୍ପତି ଗ୍ରହ ହେଉଛି ଚତୁର୍ଥ ବୃହତ୍ତମ ଗ୍ରହ। ଏହା ମଙ୍ଗଳ ଗ୍ରହ ଠାରୁ 12 ଗୁଣା ଅଧିକ ଉଜ୍ଜଳ ବୋଲି ସୂଚନା ରହିଛି। କିନ୍ତୁ ଆଜି ଆପଣମାନେ ମଙ୍ଗଳ ଗ୍ରହକୁ ଆକାଶରେ ଦେଖିପାରିବେ ବୋଲି ସୂଚନା ରହୁଛି। ତାପରେ 15 ନମ୍ବର ଅପଡେଟ୍ ରହିଛି ଟ୍ରେନ୍କୁ ନେଇକି। ଦେଖନ୍ତୁ, ବହୁତ ସାରା ଲୋକମାନେ ଯେଉଁମାନେ ବି ବାହାରେ ଅଛନ୍ତି ବା ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି, ତ ବହୁତ ସାରା କମେଣ୍ଟ ଦେଉଛନ୍ତି ଯେ ଆମେ କିପରି ଟ୍ରେନ୍ ଯିମୁ, ଟ୍ରେନ୍ ଅଛି ବୋଲି ଆମେ କିପରି ଜାଣିବୁ? ତ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣମାନେ IRCTC ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଯାଇକି ଆପଣମାନେ ସେଠି ଚେକ୍ କରନ୍ତୁ। ଆପଣ ଯେଉଁ ଜାଗାରେ ଅଛନ୍ତି, ଫ୍ରମ୍ ଜାଗାର ସେଇ ଜାଗା ଦିଅନ୍ତୁ, ଆଉ ଯେଉଁଠିକି ଯିବେ ଓଡ଼ିଶାକୁ, ଟୁ ଜାଗା ଦେଇକି ଆପଣମାନେ ସର୍ଚ୍ଚ କରନ୍ତୁ ଡେଟ୍ ୱାଇଜ୍। ଆପଣଙ୍କୁ ଯଦି ଟ୍ରେନ୍ ଥିବ, ଆପଣଙ୍କୁ ଲିଷ୍ଟ ଆସିଯିବ। ଆପଣମାନେ ସେଇଠି ଟ୍ରେନ୍ ବୁକ୍ କରିକି, ଯଦି ଆପଣଙ୍କର ଟିକେଟ୍ କନଫର୍ମ ହେଉଛି, ଟିକେଟ୍ ଅଛି, ତ ଆପଣମାନେ ସେଠି ବୁକ୍ କରନ୍ତୁ। ଆପଣଙ୍କର ଯଦି କନଫର୍ମ ଟିକେଟ୍ ହେଉଛି, ଆପଣମାନେ ଓଡ଼ିଶାକୁ ଫେରିପାରିବେ ବା ଯେଉଁ ଷ୍ଟେଟ୍ରେ ଅଛନ୍ତି, ଯେଉଁଆଡ଼ିକି ଯିବା ପାଇଁ ଚାହୁଁଛନ୍ତି, ତ ସମସ୍ତେ ଏହିପରି IRCTC ୱେବସାଇଟ୍ରେ ଯାଇକି ନିହାତି ଭାବେ ଚେକ୍ କରନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଯିବ। କାରଣ ବହୁତ ସାରା ଲୋକମାନେ କମେଣ୍ଟ କରୁଛନ୍ତି, ତେଣୁ ସମସ୍ତେ ନିହାତି ଭାବେ ଯାଇକି ଏଇଭଳି ଚେକ୍ କରିକି ଜାଣନ୍ତୁ ଯେ ଆପଣଙ୍କ ଯିବା ପାଇଁ କେଉଁ ଟ୍ରେନ୍ ଅଛି, କେତେବେଳେ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। 16 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ ଆଉ ବର୍ତ୍ତମାନ ସେମାନଙ୍କର ଯେତେବେଳେ ଟୋକନ ନମ୍ବର ଦେଇକି ଚେକ୍ କରୁଛନ୍ତି, ଯଦି ସେମାନଙ୍କର ଇନ୍ଏଲିଜିବୁଲ୍ ଅପସନ୍ ଆସୁଛି, ତାହେଲେ ସେମାନଙ୍କୁ ଏଇ କ୍ଷେତ୍ରରେ ପଇସାଟି ମିଳିବନି। ଯେଉଁମାନଙ୍କର ଏଲିଜିବୁଲ୍ ଅପସନ୍ ଆସୁଛି, କେବଳ ଏଲିଜିବୁଲ୍, ଇନ୍ଏଲିଜିବୁଲ୍ ଅପସନ୍ ବିଲକୁଲ ବି ଆସୁନି, ତ ସେଇମାନଙ୍କୁ ହିଁ ପଇସାଟି ମିଳିବ ବୋଲି ଆଶା କରାଯାଉଛି। ତ ପଇସା କେବେ ମିଳିବ ଏକ୍ଜାକ୍ଟ ଡେଟ୍ ଜଣା ନାହିଁ, କିନ୍ତୁ ୟା ଭିତରେ ମିଳିବ ବୋଲି ଆଶା କରାଯାଉଛି ମେ ମାସ ଭିତରେ। ଆଉ ଯେଉଁମାନେ ଦୁଇ କିସ୍ତି ପାଇସାରିଛନ୍ତି, ଯଦି ସେମାନଙ୍କ ଭିତରୁ ଯୋଗ୍ୟ ଯିଏ ହେଇଥିବେ, ସେମାନଙ୍କୁ ପୁଣି ଥାର୍ଡ଼ କିସ୍ତିଟି ମିଳିଯିବ, ଯାହାକି ବହୁତ ବଡ଼ ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ଆଉ ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନଙ୍କର ଆସୁଛି ଅନଲାଇନ୍ ଚେକ୍ କଲାବେଳକୁ ଟୋକନ୍ ନମ୍ବର ଯେ ରିଆପ୍ଲାଏ ଲେଖୁଛି, ବହୁତ ସାରାଙ୍କର ଲେଖୁଛି ଆପଣମାନେ ଆପଣଙ୍କର ଇଏ ଭୁଲ ଅଛି, ବହୁତ ସାରା ଲୋକଙ୍କର ବ୍ୟାଙ୍କ ପାସବୁକ୍ ଭୁଲ ଅଛି, ବହୁତ ସାରା ଲୋକଙ୍କର ଆଧାର ନମ୍ବର ଭୁଲ ଅଛି, ଆଉ ବହୁତ ସାରା ଲୋକ ଯେଉଁ ଡକୁମେଣ୍ଟ ସବୁ ଅପଲୋଡ଼ କରିବା କଥା ଠିକ୍ ଭାବରେ କରିନାହାନ୍ତି। ଯଦି ଆପଣଙ୍କର ଏଇଭଳି କିଛି ପ୍ରୋବ୍ଲେମ୍ ଦେଖାଉଛି ଟୋକନ୍ ନମ୍ବର ଚେକ୍ କଲାବେଳକୁ, ତାହେଲେ ଆପଣମାନେ ଆଉ ଥରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭଲ ଭାବରେ ଭରନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତିବର୍ଷ ଆପଣଙ୍କୁ କାଳିଆ ଯୋଜନାର ପଇସାଟି ମିଳିପାରିବ। ତେଣୁ ସମସ୍ତେ ଆପଣମାନେ ବୁଝିପାରୁଥିବେ କେଉଁମାନେ ଏଠି ପଇସା ମିଳିବ। କିନ୍ତୁ ଯଦି ଆପଣମାନେ ଭାବୁଛନ୍ତି ଆପଣମାନେ ଯୋଗ୍ୟ, ତାହେଲେ ଆପଣମାନେ ଆଉ ଥରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରନ୍ତୁ। ଯଦି ଆପଣମାନେ ଅଯୋଗ୍ୟ, ପୁଣି ଜାଣି ଶୁଣିକି ବାରମ୍ବାର ଗ୍ରାଭିଆନ୍ସ ଫର୍ମ ଭରୁଛନ୍ତି ଆଉ ଭାବୁଛନ୍ତି ଆପଣଙ୍କୁ ପଇସା ମିଳିବ, ତ ଏଇ କ୍ଷେତ୍ରରେ ଆପଣଙ୍କୁ ବିଲକୁଲ ବି ପଇସା ମିଳିପାରିବ ନାହିଁ। ତ ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।